ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ହୃଦୟର ସହିତ ନମସ୍କାର ଜଣାଏ। ବର୍ତ୍ତମାନ ସମୟରେ ମାଥିଉ 6 ପର୍ବର 13 ପଦକୁ ଅଧ୍ୟୟନ କରି ଆମେ ଆଲୋଚନା କରିବା। ଏଠାରେ ଲେଖା ଅଛି, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଦିନେ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ପ୍ରଭୁ, ଆମକୁ ପ୍ରାର୍ଥନା କରିବାର ଶିଖାନ୍ତୁ। ଆଉ ସେତେବେଳେ ଯୀଶୁ କିପରି ଭାବରେ ପ୍ରାର୍ଥନା କରିବାକୁ ହେବ ସେ ସମ୍ବନ୍ଧରେ ଶିଷ୍ୟମାନଙ୍କୁ କହିଲେ। ତେବେ ସେ ଆରମ୍ଭ କଲେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଆଉ ଯେତେବେଳେ ଏହିପରି ଭାବରେ ଆରମ୍ଭ କଲେ, ପୁଣି 13 ପଦରେ ଶେଷରେ କିଭଳି ପ୍ରାର୍ଥନା କରିବାକୁ ହେବ ସେ ସମ୍ବନ୍ଧରେ ଏଠାରେ ସେ ପ୍ରକାଶ କରିଛନ୍ତି। ତେବେ ମୋର ପ୍ରିୟମାନେ, ଏହି ସମୟର ଆଲୋଚନାର ବିଷୟ ହେବ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେ ପ୍ରତିଦିନ ଏହି ପ୍ରାର୍ଥନା କରୁଛୁ, ଯାହାକୁ ଆଦର୍ଶ ପ୍ରାର୍ଥନା ବୋଲି କୁହାଯାଏ, ଯାହାକୁ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ବୋଲି କୁହାଯାଏ। ଏହି ପ୍ରାର୍ଥନା ପ୍ରତିଦିନ ହୁଏତ ଅନେକ ସମୟରେ ଆମମାନେ ଦିନକୁ ଦୁଇଥର ତିନିଥର ମଧ୍ୟ ଆମମାନେ କରିଥାଉ। ତେବେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଏହା ଆମମାନେ ଈଶ୍ୱରଙ୍କୁ କହୁଛୁ। କ'ଣ ବୋଲି କହୁଛୁ? ଗୌରବ ଯୁଗେ ଯୁଗେ ତୁମ୍ଭର। ଅର୍ଥାତ୍ ଗୌରବ ଆମ୍ଭର ନୁହେଁ, ଗୌରବ ଈଶ୍ୱରଙ୍କର ଅଟେ। କିନ୍ତୁ ଅନେକ ସମୟରେ ଆମେ ଗୌରବ ପାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଆମମାନେ ପ୍ରୟୋଗ କରିଥାଉ। ଆମମାନେ ଗୌରବର ଅନୁସନ୍ଧାନ କରିଥାଉ। ମୁଁ କିପରି ଗୌରବ ପାଇବି, ଲୋକମାନେ କିପରି ମୋତେ ଗୌରବ ଦେବେ, ଲୋକମାନେ କିପରି ମୋତେ ସମ୍ମାନ ଦେବେ, ଏହା ଆମମାନେ ଚିନ୍ତା କରିଥାଉ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ଯେତେବେଳେ କହୁଛୁ ଗୌରବ ଯୁଗେ ଯୁଗେ ତୁମ୍ଭର ବା ଈଶ୍ୱରଙ୍କର ହେଉ ବୋଲି, ତେବେ କ'ଣ କଲେ ଗୌରବ ଯୁଗେ ଯୁଗେ ଈଶ୍ୱରଙ୍କର ହେବ? ଈଶ୍ୱର ଆମମାନଙ୍କୁ ଜଗତରେ ରଖିଛନ୍ତି, ଆମେ ଯେପରି ତାଙ୍କର ଗୌରବ କରିବୁ, ଆମ ଦ୍ୱାରା ଯେପରି ତାଙ୍କରି ଗୌରବ ହେବ। ତେବେ ଅନେକ ସମୟରେ ଆମମାନେ କହୁଛୁ, ପ୍ରଭୁ, ତୁମର ଗୌରବ ହେଉ। କହିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହୁଏ କି? ପ୍ରିୟମାନେ, ଈଶ୍ୱର କିପରି ଗୌରବ ପାଇବେ, ଆମେ କ'ଣ କଲେ ଈଶ୍ୱରଙ୍କର ଗୌରବ ହେବ, ଆଉ ସେ ସମ୍ବନ୍ଧରେ ଆମମାନେ 10 ଗୋଟି ବିଷୟ ଚିନ୍ତା କରିବା। କିନ୍ତୁ ଆମମାନେ ଏଥିପୂର୍ବରୁ ପ୍ରଥମରେ ଆମମାନେ ଚିନ୍ତା କରିଛୁ ଯେ ଈଶ୍ୱରଙ୍କର ବାକ୍ୟର ପ୍ରଚାରକ ପରି ଆମେ ଯେତେବେଳେ ପ୍ରଚାର କରିବୁ, ସେତେବେଳେ ଈଶ୍ୱରଙ୍କର ଗୌରବ ହୋଇଥାଏ। ତେବେ ଆଜି ଆସୁ ଆମମାନେ ଦ୍ୱିତୀୟ ବିଷୟ ଆମମାନେ ଚିନ୍ତା କରିବା। ପ୍ରଥମ ପିତର 4 ପର୍ବର 11 ପଦରେ ଯାହା ଲେଖା ଅଛି, ଆମେ ଏହି ସମୟରେ ଅଧ୍ୟୟନ କରିବା। ଏଠାରେ ଏପରି ଲେଖା ଅଛି, କେହି ଯଦି ପ୍ରଚାର କରେ, ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ଲୋକ ପରି ସେବା କରୁ, ଯେପରି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ଯୁଗେ ଯୁଗେ ଗୌରବ ଓ ପରାକ୍ରମ ତାହାଙ୍କର। ଏଠାରେ ଆମମାନେ ଦେଖୁଛୁ ଦୁଇଟି ବିଷୟ। କ'ଣ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ ବୋଲି ଲେଖା ଅଛି। ତେବେ ଏଇଠି ଦୁଇଟି ବିଷୟ ଲେଖା ଅଛି, ଆଉ ଗୋଟିଏ ବିଷୟ ଏଥିପୂର୍ବରୁ ଆମମାନେ ଚିନ୍ତା କରିଛୁ। ତେବେ ଦ୍ୱିତୀୟ ବିଷୟ ଆମମାନେ ଦେଖିବା। ଲେଖା ଅଛି, ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ଲୋକ ପରି ସେବା କରୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ତାଙ୍କରି ସେବା କରିବା ପାଇଁ ମନୋନୀତ କରିଛନ୍ତି, ସେ ଆହ୍ୱାନ କରିଛନ୍ତି, ଆଉ ଆମେ ତାଙ୍କରି ସେବା କରି ଆସୁଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଆମେ ଶକ୍ତି ପ୍ରାପ୍ତ ଲୋକ ପରି ଆମମାନେ ସେବା କରୁଛୁ କି ନା ଶକ୍ତି ବିହୀନ ଜୀବନ କାଟୁଛୁ ଆଉ ସେବା କରୁଛୁ? ଆମ ଜୀବନରେ ଶକ୍ତି କାର୍ଯ୍ୟ କରୁଛି କି? ବର୍ତ୍ତମାନ ଆମମାନେ ଯେଉଁ ଜଗତରେ ବସବାସ କରୁଛୁ, ମୋର ପ୍ରିୟମାନେ, ପାପପୂର୍ଣ୍ଣ ଜଗତରେ ଆମମାନେ ଅଛୁ। ପାପମୁକ୍ତ ଜୀବନ ଯାପନ କରିବାକୁ ହେଲେ ନିତାନ୍ତ ଆମମାନଙ୍କର ଜୀବନରେ ଶକ୍ତିର ଆବଶ୍ୟକତା ରହିଛି। ପ୍ରିୟମାନେ, ଆଜି ଆମମାନେ ଶକ୍ତି ପ୍ରାପ୍ତ ଲୋକ ପରି ସେବା କରୁ। ଏହା ଶାରୀରିକ ଶକ୍ତି କଥା ମୁଁ କହୁନାହିଁ। ଯେତେବେଳେ ଆମମାନଙ୍କର ଶରୀରରେ ଶକ୍ତିହୀନ ହୋଇଯାଏ, ଆମେ ଯେତେବେଳେ ଦୁର୍ବଳ ହୋଇଯାଇଥାଉ, ଆଉ ସେଇ ସମୟରେ ଆମେ ଶରୀରରେ ବଳ ପାଇବା ପାଇଁ, ଶକ୍ତିଯୁକ୍ତ ହେବା ପାଇଁ ଅଣ୍ଡା ଖାଇଥାଉ, ମାଛ ମାଂସ ଖାଇଥାଉ। ଏହା ଶରୀରର ବଳ ନିମନ୍ତେ, ଶରୀରର ଶକ୍ତି ନିମନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଅଂଶଟି ଚିନ୍ତା କରୁଛୁ, ଯେଉଁ ବିଷୟରେ ଆମେ ଚିନ୍ତା କରୁଛୁ, ଏହା ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହେବା ବିଷୟରେ ଆମେ ଚିନ୍ତା କରୁଛୁ। ମୋର ପ୍ରିୟମାନେ, ଆଜି ଆମମାନେ ଶକ୍ତି ପ୍ରାପ୍ତ ଲୋକ ପରି ସେବା କରୁ। ବାଇବଲରେ ଯଦି ଦେଖୁ, ଅନେକ ଲୋକମାନେ ଶକ୍ତି ପ୍ରାପ୍ତ ହୋଇଥିଲେ, ପୁଣି ପ୍ରଭୁଙ୍କର ସେବା କରୁଥିଲେ। ଆଜି ଆମମାନେ ସେମାନଙ୍କୁ ଦେଖୁ, ସେମାନଙ୍କୁ ଆମମାନେ ନିରୀକ୍ଷଣ କରୁ, ସେମାନେ କିପରି ଭାବରେ ସେବା କରୁଥିଲେ, ସେମାନଙ୍କର ଜୀବନଶୈଳୀ କେମିତି ଥିଲା, କାରଣ ସେମାନେ ଶକ୍ତିପ୍ରାପ୍ତ ଲୋକ ଥିଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯଦି ଆମମାନେ ଚିନ୍ତା କରିବା ସ୍ତିଫାନଙ୍କର ବିଷୟରେ, ପ୍ରେରିତ 6 ପର୍ବର 8 ପଦରେ ଲେଖା ଅଛି, ସ୍ତିଫାନ ଅନୁଗ୍ରହ ଓ ଶକ୍ତିରେ ପରିପୂର୍ଣ୍ଣ ଥିଲେ ବୋଲି। ସ୍ତିଫାନ ଶକ୍ତିରେ ପରିପୂର୍ଣ୍ଣ ଥିଲେ। ଯଦି ତାଙ୍କର ଜୀବନକୁ ଆମମାନେ ଦେଖୁ, ପ୍ରିୟମାନେ, ସେ ଶକ୍ତି ପ୍ରାପ୍ତ ଥିବାରୁ ଯେତେବେଳେ ଶତ୍ରୁମାନେ ଦାନ୍ତ କଡ଼ମଡ଼ କରୁଛନ୍ତି, ଆଉ ସେଇ ସମୟରେ ସେ ପ୍ରାର୍ଥନା କରୁଛନ୍ତି। ଆଉ ଯେତେବେଳେ ଲୋକମାନେ ପଥର ଫୋପାଡ଼ୁଛନ୍ତି ତାଙ୍କ ଉପରେ, ପଥର ମାଡ଼ ସେ ଖାଉଥିବା ସମୟରେ ଅସ୍ଥିର ହେଲେ ନାହିଁ, ସ୍ଥିର ଭାବରେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ। କେବଳ ସେତିକି ନୁହେଁ ପ୍ରିୟମାନେ, ଅନ୍ୟମାନେ ଯେତେବେଳେ ତାଙ୍କ ଉପରେ ପଥର ପକାଉଛନ୍ତି, ସେହି ସମୟରେ ନିଜର ଆତ୍ମା କଥା ଚିନ୍ତା କଲେ, ପୁଣି ଯେଉଁମାନେ ପଥର ଫୋପାଡ଼ୁଛନ୍ତି ସେମାନଙ୍କର ଆତ୍ମାର ସୁରକ୍ଷାର କଥା ମଧ୍ୟ ଚିନ୍ତା କଲେ। ଅନେକ ସମୟରେ ଯେତେବେଳେ ଆମ ଶରୀରରେ ଟିକିଏ କୌଣସି ବ୍ୟଥା ମାନେ ଅନୁଭବ କରିଥାଉ, ସେତେବେଳେ ଆମମାନେ ପ୍ରାର୍ଥନା କରିପାରିନଥାଉ। ଟିକିଏ ଯଦି ମୁଣ୍ଡ ବଥା ହୁଏ କିମ୍ବା ପେଟ ବଥା ହୁଏ, ପ୍ରିୟମାନେ, ଆମମାନେ ପ୍ରାର୍ଥନା ଛାଡ଼ି ଦେଇଥାଉ। କିନ୍ତୁ ଯେତେବେଳେ ତାଙ୍କ ଉପରେ ପଥର ବାଜୁଛି, ସେହି ସମୟରେ ପ୍ରାର୍ଥନା କରିବା ଏହା ସମ୍ଭବ ବିଷୟ ନୁହେଁ। ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନର କଥା ଚିନ୍ତା କରିବା, କେହି ଯଦି ଆମ ଉପରେ ପଥର ଫୋପାଡ଼ିବ, ସେହି ସମୟରେ କ'ଣ ଆମମାନେ ପ୍ରାର୍ଥନା କରିପାରିବା କି? କିନ୍ତୁ ସ୍ତିଫାନଙ୍କର ଜୀବନରେ ଅନୁଗ୍ରହ ଶକ୍ତିରେ ପରିପୂର୍ଣ୍ଣ ଥିଲେ, ଯାହାରି ଫଳରେ ଯେଉଁ ସମୟରେ ଆମେ ପ୍ରାର୍ଥନା କରିପାରିବା ନାହିଁ, ଏ ପ୍ରକାର ପରିସ୍ଥିତିରେ ସେ ପ୍ରାର୍ଥନା କରୁଛନ୍ତି, କାରଣ ସେ ଶକ୍ତିରେ ପରିପୂର୍ଣ୍ଣ ଥିଲେ। ଯଦି ଆମମାନେ ଚିନ୍ତା କରିବା, ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କର ଜୀବନର କଥା ଯଦି ଚିନ୍ତା କରିବା, ସେମାନେ ଈଶ୍ୱରଙ୍କର ଶକ୍ତିରେ ଶକ୍ତିଯୁକ୍ତ ଥିଲେ, ଯାହାରି ଫଳରେ ନବୁଖଦନିତ୍ସର ଦେବତାକୁ ସେମାନେ ସେବା କରୁନଥିଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସୁବର୍ଣ୍ଣମୟ ପ୍ରତିମାକୁ ଯଦି ସେମାନେ ପ୍ରଣାମ ନ କରନ୍ତି, ତାହେଲେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ସେମାନଙ୍କୁ ପକାଯିବ। ସେମାନେ ଶୁଣିଲେ, ଜାଣିଲେ, ଯଦି ଆମମାନେ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ତେବେ ଆମମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଯିବୁ। ତଥାପି ସେମାନେ ପ୍ରତିମାକୁ ପ୍ରଣାମ କଲେ ନାହିଁ। ମୋର ପ୍ରିୟମାନେ, ଆଉ ସେମାନେ କହିଲେ, ଆମ୍ଭେମାନେ ଯାହାଙ୍କର ସେବା କରୁଛୁ ସେ ରକ୍ଷା କରିବେ। ଯଦି ରକ୍ଷା ନ କରନ୍ତି, ତେବେ ସୁଦ୍ଧା ଆମେ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଆମେ ପଡ଼ିବୁ ପଛେ, ମରିବୁ ପଛେ, କିନ୍ତୁ ଆମେ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ଏହା ସମସ୍ତେ କହିବା ସମ୍ଭବପର ନୁହେଁ। ଯେଉଁମାନେ ଆଜି ଶକ୍ତିରେ ଶକ୍ତିଯୁକ୍ତ ହୋଇଛନ୍ତି, ଶକ୍ତି ପ୍ରାପ୍ତ ହୋଇଅଛନ୍ତି, କେବଳ ସେମାନେ ହିଁ କହିପାରିବେ, ସେମାନଙ୍କ ପାଇଁ ହିଁ ସମ୍ଭବ। ଆଜି ଅନେକ ଲୋକମାନେ ଈଶ୍ୱରଙ୍କର ଶକ୍ତିରେ ଶକ୍ତିଯୁକ୍ତ ହୋଇଥିବାରୁ, ଶକ୍ତି ପ୍ରାପ୍ତ ହୋଇଥିବାରୁ ସେମାନେ ଆଜି ଜେଲ ଦଣ୍ଡ ଭୋଗ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଈଶ୍ୱରଙ୍କର ଗୌରବ କେତେବେଳେ ହେବ? ଆମେ ଯେତେବେଳେ ଈଶ୍ୱରଙ୍କର ଶକ୍ତିରେ ଶକ୍ତିଯୁକ୍ତ ହୋଇ ସେବା କରିବୁ। ଆଜି ଜଗତରେ ଭ୍ରାନ୍ତିଜନକ ଶକ୍ତି କାର୍ଯ୍ୟ କରୁଛି, ଶୟତାନର ଶକ୍ତି କାର୍ଯ୍ୟ କରୁଛି, ମିଥ୍ୟା ଶକ୍ତି କାର୍ଯ୍ୟ କରୁଛି। ପ୍ରିୟମାନେ, ଆଜି ଅନେକ ଲୋକଙ୍କ ମାନଙ୍କର ଜୀବନରେ ଭ୍ରାନ୍ତିଜନକ ଶକ୍ତି କାର୍ଯ୍ୟ କରୁଛି। କିନ୍ତୁ ଏହି ସମୟରେ ଆମମାନେ ଚିନ୍ତା କରୁଛୁ, ଈଶ୍ୱରଙ୍କର ଶକ୍ତିରେ ଆମମାନେ ଶକ୍ତି ପ୍ରାପ୍ତ ହୋଇ ଆମମାନେ ତାଙ୍କର ସେବା କରୁ, ଯଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। କରିନ୍ଥୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପ୍ରେରିତ ପାଉଲ ଲେଖିଲେ, ଆଉ ସେ କହିଲେ, ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ମୁଁ ତୁମମାନଙ୍କର ନିକଟକୁ ଯିବି। ଯେଉଁମାନେ ଗର୍ବ କରୁଅଛନ୍ତି, ସେମାନଙ୍କର ବାକ୍ୟ ନୁହେଁ, କିନ୍ତୁ ଶକ୍ତି ବୁଝି ନେବି। ସେମାନେ କେତେ ବାକ୍ୟ ଜାଣିଛନ୍ତି ସେ କଥା ନୁହେଁ, ସେମାନେ ପ୍ରଚାର କରିପାରୁଛନ୍ତି କି ନାହିଁ ସେ କଥା ନୁହେଁ, ସେମାନେ ବାକ୍ୟ କେତେ ସଞ୍ଚୟ କରିଛନ୍ତି ସେ ବିଷୟ ନୁହେଁ, ବାକ୍ୟ ନୁହେଁ, କିନ୍ତୁ ଶକ୍ତି ବୁଝି ନେବି। ଶକ୍ତି ଅଛି କି ନାହିଁ, କେତେ ଶକ୍ତି କାର୍ଯ୍ୟ କରୁଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଶକ୍ତିକୁ ସେ ଗୁରୁତ୍ୱ ଦେଉଛନ୍ତି। ଆଜି ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ସେବା ବି କରୁଛୁ, ସେବକ ସେବିକା ଭାବରେ ଜଗତରେ ଆମମାନେ ଦିନପାତ କରୁଛୁ, କିନ୍ତୁ ଈଶ୍ୱରଙ୍କର ଶକ୍ତି ଆମମାନେ ପ୍ରାପ୍ତ କରିଛୁ କି? ଆଜି ଆମମାନଙ୍କର ଜୀବନରେ ଐଶ୍ୱରିକ ଶକ୍ତି କାର୍ଯ୍ୟ କରିବା ଦରକାର, ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରିବା ଦରକାର। ସେଦିନ ଶିଷ୍ୟମାନଙ୍କର ଜୀବନରେ ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରୁଥିଲା, ଈଶ୍ୱରଙ୍କର ଶକ୍ତି ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିଲା। ଏଣୁ ସେମାନେ ପ୍ରଭୁ ଯୀଶୁଙ୍କର ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ଭୟ କରିନଥିଲେ, ପ୍ରଚାର କରିବା ପାଇଁ ସେମାନେ ଭୟ କରିନଥିଲେ। ସାହସର ସହିତ ସେମାନେ ପ୍ରଚାର କରୁଥିଲେ, କାରଣ ଈଶ୍ୱରଙ୍କର ଶକ୍ତି ସେମାନେ ପ୍ରାପ୍ତ କରିଥିଲେ। ତେବେ ମୋର ପ୍ରିୟମାନେ, ଈଶ୍ୱରଙ୍କର ଶକ୍ତି ନ ଜାଣିବା ଏହା ହେଉଛି ଗୋଟେ ଭ୍ରାନ୍ତିର ବିଷୟ ବୋଲି ବାକ୍ୟ ପ୍ରକାଶ କରେ। ଯଦି ଆମମାନେ ଈଶ୍ୱରଙ୍କର ଶକ୍ତିକୁ ଅନୁଭବ କରିପାରୁନାହୁଁ, ଈଶ୍ୱରଙ୍କର ଶକ୍ତିକୁ ଜାଣିପାରୁନାହୁଁ, ତାହେଲେ ମୋର ପ୍ରିୟମାନେ, ତାହା ଭ୍ରାନ୍ତିର ବିଷୟ ଅଟେ। ତେବେ ଆଜି ଆସନ୍ତୁ ଆମମାନେ ଚିନ୍ତା କରିବା ଯେ ଈଶ୍ୱରଙ୍କର ଶକ୍ତି କ'ଣ ଅଟେ, ଯେଉଁ ଶକ୍ତିରେ କି ଆମମାନେ ଶକ୍ତିଯୁକ୍ତ ହେବା ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଆମମାନେ ଚାରି ଗୋଟି ବିଷୟ ଚିନ୍ତା କରିବା। ଈଶ୍ୱରଙ୍କର ଶକ୍ତି କ'ଣ ଅଟେ, ଯେଉଁ ଶକ୍ତିରେ କି ଆମମାନେ ଶକ୍ତି ପ୍ରାପ୍ତ ହୋଇ ପ୍ରଭୁଙ୍କର ସେବା କରିବା ଦ୍ୱାରା ତାଙ୍କରି ଗୌରବ ହେବ। ଶକ୍ତି ବିହୀନ ଭାବରେ ପ୍ରଭୁଙ୍କର ସେବା କଲେ କେବେ ହେଲେ ତାଙ୍କର ଗୌରବ ହେବ ନାହିଁ। ତେବେ ପ୍ରଥମ ବିଷୟ ହେଉଛି, ଈଶ୍ୱରଙ୍କର ଶକ୍ତି କ'ଣ ଅଟେ? କ୍ରୁଶର କଥା ହେଉଛି ଈଶ୍ୱରଙ୍କର ଶକ୍ତି।
ଆଜି ଅନେକ ଲୋକମାନେ କ୍ରୁଶର କଥାକୁ ଏହା ମୂର୍ଖତା ବୋଲି ସେମାନେ ଭାବନ୍ତି, କିନ୍ତୁ କ୍ରୁଶର କଥା ଏହା ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରଥମ କରିନ୍ଥୀୟ 1 ପର୍ବର 18 ପଦରେ ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କର ପ୍ରତି କ୍ରୁଶର କଥା ମୂର୍ଖତା, ମାତ୍ର ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରିୟମାନେ, କ୍ରୁଶର କଥା ଈଶ୍ୱରଙ୍କର ଶକ୍ତି ଅଟେ। ଆଜି ଆମମାନେ କ୍ରୁଶର କଥାକୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରୁ, କ୍ରୁଶର କଥାକୁ ଆମମାନଙ୍କର ଜୀବନରେ ଗ୍ରହଣ କରୁ। କ୍ରୁଶର କଥା, ଯୀଶୁଙ୍କର ମୃତ୍ୟୁର କଥା, ଦୁଃଖର କଥା, ଯନ୍ତ୍ରଣାର କଥା, ଏ ସମସ୍ତ ଜଣେ ବ୍ୟକ୍ତିଙ୍କୁ ଶକ୍ତିଯୁକ୍ତ କରେ। ଯେବେ ଆମମାନେ କ୍ରୁଶକୁ ପ୍ରତିଦିନ ବହନ କରିବୁ, କ୍ରୁଶକୁ ଧରି ଚାଲିବୁ, ଅନୁଗମନ କରିବୁ, ତେବେ ଆମମାନେ ଶକ୍ତିଯୁକ୍ତ ହବୁ। କ୍ରୁଶରେ ଶକ୍ତି ଅଛି। ଆଜି ଅନେକ ଲୋକମାନେ କ୍ରୁଶର କଥା ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। କ୍ରୁଶ କହିଲେ ଦୁଃଖ ବୁଝାଏ, ଯନ୍ତ୍ରଣାକୁ ବୁଝାଏ, କଷ୍ଟର କଥାକୁ ବୁଝାଏ। ଆଜି ଅନେକ ଲୋକମାନେ ଏପରି କଥାକୁ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ପ୍ରିୟମାନେ, କ୍ରୁଶର କଥା ଜଣେ ବ୍ୟକ୍ତିଙ୍କୁ ପରିତ୍ରାଣ କରେ। କ୍ରୁଶର କଥା ଜଣେ ବ୍ୟକ୍ତିଙ୍କୁ ପାପରୁ ମୁକ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କରେ। କ୍ରୁଶର କଥାରେ ଶକ୍ତି ଅଛି। ଜଣେ ପାପୀ ପରିବର୍ତ୍ତନ ହେଇପାରିବ କ୍ରୁଶର କଥା ଶୁଣି। କ୍ରୁଶର କଥା ହେଉଛି ଈଶ୍ୱରଙ୍କର ଶକ୍ତି ଅଟେ। ଦ୍ୱିତୀୟ ବିଷୟ ମାନେ ଚିନ୍ତା କରିବା, ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଅଟନ୍ତି। ଲେଖା ଅଛି ପ୍ରଥମ କରିନ୍ଥୀୟ 1 ପର୍ବର 24 ପଦରେ, କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ପ୍ରିୟମାନେ, ଈଶ୍ୱରଙ୍କର ଶକ୍ତି କ'ଣ ଅଟେ? ଈଶ୍ୱରଙ୍କର ଶକ୍ତି ହେଉଛି ଖ୍ରୀଷ୍ଟ। ଖ୍ରୀଷ୍ଟ ଯଦି ଆମମାନଙ୍କର ଜୀବନରେ ଅଛନ୍ତି, ଆମ ଅନ୍ତରରେ ଅଛନ୍ତି, ତାହେଲେ ଶକ୍ତି ଆମ ମଧ୍ୟରେ ଅଛି। ଖ୍ରୀଷ୍ଟଙ୍କୁ ଛାଡ଼ି ଆମେ କିଛି ବି କରିପାରିବୁ ନାହିଁ, କାରଣ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଶକ୍ତି। ଏଣୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଖ୍ରୀଷ୍ଟଙ୍କୁ ହୃଦୟରେ ଧାରଣ କରିଛନ୍ତି, ସେମାନଙ୍କର ଜୀବନରେ ଶକ୍ତି କାର୍ଯ୍ୟ କରିବ। ଖ୍ରୀଷ୍ଟ ଯଦି ଆମମାନଙ୍କର ହୃଦୟରେ ଅଛନ୍ତି, ତାଙ୍କର ପବିତ୍ର ଉପସ୍ଥିତିକୁ ଯେତେବେଳେ ଆମମାନେ ଅନୁଭବ କରୁଛୁ, ସେତେବେଳେ ଆମମାନେ ଶକ୍ତିଯୁକ୍ତ ହେବା। ଖ୍ରୀଷ୍ଟଙ୍କୁ ଛାଡ଼ି ଆମେ କେବେ ବି ଶକ୍ତିଯୁକ୍ତ ହେଇପାରିବା ନାହିଁ। ପ୍ରିୟମାନେ, ଏଣୁ ଆମେ ତାଙ୍କୁ ହୃଦୟରେ ଧାରଣ କରିଛୁ କି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପାଇଛୁ କି ନାହିଁ, ସେ ଆମମାନଙ୍କର ଜୀବନରେ ଅଛନ୍ତି କି ନାହିଁ, ସବୁବେଳେ ଆମମାନେ ପରୀକ୍ଷା କରିବା ଦରକାର, ସମୀକ୍ଷା କରିବା ଦରକାର। ଆଜି ଖ୍ରୀଷ୍ଟଙ୍କୁ ଆମେ ଅନୁଭବ କରିପାରୁଛୁ କି? ସେ ଯଦି ଆମମାନଙ୍କର ହୃଦୟରେ ଅଛନ୍ତି, ତାହେଲେ ଶକ୍ତି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବ। ସେ ଚାହାନ୍ତି ଆମ ସହିତ ରହିବା ପାଇଁ, କାରଣ ସେ ସ୍ୱର୍ଗ ଛାଡ଼ିଲେ, ଏ ପୃଥିବୀକୁ ଆସିଲେ, ଆମ୍ଭମାନଙ୍କର ସହିତ ରହିବା ପାଇଁ ସେ ଇଚ୍ଛା କରି ଆସିଲେ। ତେଣୁ ଆଜି ଆସୁ ଆମେ ତାଙ୍କୁ ହୃଦୟରେ ସ୍ଥାନ ଦେଉ, ତାକୁ ଆମମାନେ ଗ୍ରହଣ କରୁ, ତାକୁ ଆମମାନେ ଅନୁଭବ କରୁ, ତେବେ ଆମମାନେ ଶକ୍ତି ପ୍ରାପ୍ତ ଲୋକ ହେଇପାରିବା। ତୃତୀୟ ବିଷୟ, ରୋମୀୟ 1 ପର୍ବର 16 ପଦରେ ଲେଖା ଅଛି, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ।
ଈଶ୍ୱରଙ୍କର ଶକ୍ତି କ'ଣ ଅଟେ? ଏଠାରେ ଆମମାନେ ଦେଖୁଛୁ ସୁସମାଚାର। ସୁସମାଚାରରେ ଶକ୍ତି ଅଛି। ଯେଉଁମାନେ ସୁସମାଚାର ଶୁଣନ୍ତି, ସେମାନେ ଶକ୍ତି ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସୁସମାଚାରରେ ବିଶ୍ୱାସ କରନ୍ତି, ସେମାନେ ଶକ୍ତି ପ୍ରାପ୍ତ ହୁଅନ୍ତି। ସୁସମାଚାରରେ ଶକ୍ତି ଅଛି ମୋର ପ୍ରିୟମାନେ। ସେଇ ଶକ୍ତିରେ ଆମମାନେ ଶକ୍ତିଯୁକ୍ତ ହେଉ। ସୁସମାଚାରରେ ଈଶ୍ୱରଙ୍କର ଶକ୍ତି ଅଛି, ଯେଉଁ ଶକ୍ତି କି ଜଣେ ବ୍ୟକ୍ତିଙ୍କୁ ପରିତ୍ରାଣ ଦିଏ, ଦୈନନ୍ଦିନ ଜୀବନରେ ପରିତ୍ରାଣ ଦିଏ, ପାପରୁ ପରିତ୍ରାଣ ଦିଏ। ପ୍ରିୟମାନେ, ପ୍ରଥମରେ ଯେତେବେଳେ ଆମମାନେ ପାପ ସ୍ୱୀକାର କରି ପାପରୁ ମୁକ୍ତ ହେଲୁ, ତାହା ପ୍ରଥମ ପରିତ୍ରାଣ। ପୁଣି ଦୈନନ୍ଦିନ ଜୀବନରେ ମଧ୍ୟ ଆମମାନେ ପରିତ୍ରାଣ ପାଇବା ଦରକାର। ପ୍ରତିଦିନ ପାପ ଉପରେ ବିଜୟ ଜୀବନ କାଟିବାକୁ ହବ। ତେବେ ସୁସମାଚାର ଶକ୍ତି ଯାହା ଜୀବନରେ କାର୍ଯ୍ୟ କରିବ, ସେ ପରିତ୍ରାଣ ପାଇବ। ସୁସମାଚାରରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତି ଆମମାନଙ୍କର ଜୀବନରେ କାର୍ଯ୍ୟ କରିବା ଦରକାର। ଚତୁର୍ଥ ବିଷୟ, ପବିତ୍ର ଆତ୍ମା ହେଉଛନ୍ତି ଶକ୍ତି। ତେଣୁ ଲେଖା ଅଛି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜିରୁସଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଯୀଶୁ ଆପଣାର ଶିଷ୍ୟମାନଙ୍କୁ ଏଇ କଥା କହିଲେ, ପବିତ୍ର ଆତ୍ମା ଯେତେବେଳେ ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହବ, ଆଉ ସେତେବେଳେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ପ୍ରିୟମାନେ, ଶକ୍ତି କ'ଣ ଅଟେ? ପବିତ୍ର ଆତ୍ମା। ଏଣୁ ପବିତ୍ର ଆତ୍ମା ପାଇବା ଜରୁରୀ ଅଟେ, କାରଣ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କର ଆତ୍ମା ପାଇନାହାନ୍ତି, ସେମାନେ ତାହାଙ୍କର ନୁହନ୍ତି। ଜଣେ ବ୍ୟକ୍ତି ପ୍ରଭୁଙ୍କର ସେବା କରୁଥାଇପାରେ, ପ୍ରଚାର କାର୍ଯ୍ୟ କରୁଥାଇପାରେ, ପାଳକୀୟ କାର୍ଯ୍ୟ କରୁଥାଇପାରେ ମୋର ପ୍ରିୟମାନେ, କିନ୍ତୁ ବିନା ପବିତ୍ର ଆତ୍ମାରେ ସେ କେବେ ଖ୍ରୀଷ୍ଟଙ୍କର ହୋଇପାରିବ ନାହିଁ। ଏଣୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମମାନେ ଶକ୍ତିଯୁକ୍ତ ହବୁ ଏବଂ ପ୍ରଭୁଙ୍କର ସେବା କରିବୁ। କାରଣ କିଭଳି ସେବା କରିବାକୁ ହବ, ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଜଣାଇବେ। ସେ ହିଁ ଆମମାନଙ୍କୁ ଦୁର୍ବଳତାରେ ସାହାଯ୍ୟ କରିବେ। କିଭଳି ପ୍ରାର୍ଥନା କରିବାକୁ ହବ, ତା ଆମମାନଙ୍କୁ ଶିଖେଇବେ। ବିନା ପବିତ୍ର ଆତ୍ମାରେ ଆମମାନେ ଶକ୍ତି ପ୍ରାପ୍ତ ହୋଇପାରିବୁ ନାହିଁ, ଶକ୍ତିଯୁକ୍ତ ହୋଇପାରିବୁ ନାହିଁ। ଯେଉଁମାନେ ଶକ୍ତି ପାଇଛନ୍ତି, ଆମେ ସେମାନଙ୍କୁ ନିରୀକ୍ଷଣ କରୁ। ଶକ୍ତି ପ୍ରାପ୍ତ ଲୋକ ପରି ଆମମାନେ ସେବା କରୁ, ଯେଉଁ ସେବାକୁ କି ପ୍ରଭୁ ଗ୍ରହଣ କରିବେ, ଯେଉଁ ସେବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଯଦି ଆମମାନେ ଈଶ୍ୱରଙ୍କର ଗୌରବର ନିମନ୍ତେ ଚିନ୍ତା କରୁଛୁ, ତେବେ ଆମମାନେ କ୍ରୁଶର କଥା ଯେ ଈଶ୍ୱରଙ୍କର ଶକ୍ତି ଅଟେ, ସେଇ ଶକ୍ତିରେ ଆମମାନେ ଶକ୍ତିଯୁକ୍ତ ହଉ। ପୁଣି ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଶକ୍ତି, ସେଇ ଶକ୍ତିରେ ଶକ୍ତିଯୁକ୍ତ ହଉ। ପୁଣି ସୁସମାଚାରରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତିରେ ଶକ୍ତିଯୁକ୍ତ ହେଉ। ପୁଣି ପବିତ୍ର ଆତ୍ମା, ଏହା ହେଉଛି ଈଶ୍ୱରଙ୍କର ଶକ୍ତି, ସେଇ ଶକ୍ତିରେ ଆମମାନେ ଶକ୍ତିଯୁକ୍ତ ହେଉ। ଯେବେ ଆମମାନେ ଶକ୍ତିଯୁକ୍ତ ଭାବରେ ପ୍ରଭୁଙ୍କର ସେବା କରିବୁ, ତେବେ ଯାଇ ଯୁଗେ ଯୁଗେ ଈଶ୍ୱରଙ୍କର ଗୌରବ ହେବ। ଶକ୍ତିବିହୀନ ଭାବରେ ଯଦି ଆମମାନେ ସେବା କରୁଛୁ, ଦୁର୍ବଳ ଭାବରେ ଯଦି ଆମମାନେ ପ୍ରଭୁଙ୍କର ସେବା କରୁଛୁ, କେବେ ହେଲେ ଈଶ୍ୱରଙ୍କର ଗୌରବ ହୋଇପାରିବ ନାହିଁ। ତେଣୁ ମୋର ପ୍ରିୟମାନେ, ଆମେ ଆପଣାର ଗୌରବ ଅନୁସନ୍ଧାନ ନ କରୁ, କିନ୍ତୁ ଈଶ୍ୱରଙ୍କର ଗୌରବ କଣ କଲେ ହେବ, ତାହା ମାନେ ଚିନ୍ତା କରୁ। ଏଣୁ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ଲୋକ ପରି ଆମେ ସେବା କରୁ, ଯେପରି ଈଶ୍ୱରଙ୍କର ଗୌରବ ହେବ।